ଧାନ ଯେମିତି ସରକାର ଆଗରୁ କହିଥିଲେ, ସେଇ ଅନୁସାରେ ଧାନ ମଧ୍ୟ କିଣା ଚାଲିଛି। ଚାଷୀମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଆପଣଙ୍କର ଆଜି ସୁଦ୍ଧା ପ୍ରାୟ 30,000 ଟନ ପାଖାପାଖି ଧାନ କିଣା ସରିଲାଣି। ତା ବାବଦରେ ଇନପୁଟ୍ ସବସିଡ଼ି ଏବଂ ଧାନ MSP 2300 ଟଙ୍କା ମିଶି 8,000 କୋଟି ଟଙ୍କାରୁ ଅଧିକ ପେମେଣ୍ଟ ସରିଲାଣି ଏବଂ ସବୁଆଡ଼େ ଠିକ୍ଠାକ୍ ଚାଲିଛି। କିଏ କ'ଣ କହୁଛି ନ କହୁଛି, ବିରୋଧୀ ଦଳ କେଉଁଠି କହିଦେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି, ହତାଶ ହେଉଛନ୍ତି, ସେ ଅଲଗା କଥା, ତାଙ୍କ ରାଜନୀତି ସେ କରୁଛନ୍ତି। ସେ ପାଇଁ ଆମର ତା ପାଇଁ ବ୍ୟସ୍ତ ନାହିଁ ତାଙ୍କ ପାଇଁ। କିନ୍ତୁ ଚାଷୀଙ୍କର ସମସ୍ୟାକୁ ସରକାର ପୁରା ନଜର ରଖିଛନ୍ତି। ଯେଉଁଠି ଯାହା ସୁବିଧା ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ତାର ପଦକ୍ଷେପ ନିଆଯାଉଛି।
ସାର୍, ଯେଉଁ କଟନୀ ଛଟନୀ ଅଭିଯୋଗ ଆସୁଛି ବିଭିନ୍ନ ଜାଗାରେ ଯେ ତାକୁ କେମିତି ଗୁରୁତ୍ୱ ଦେଉଛନ୍ତି ସରକାର?
କଟନୀ ଛଟନୀ ସେ ଟିକେ ଯେଉଁ ଅଦିନିଆ ବର୍ଷା ହେଇଗଲା, ସେଠି ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ଏଫିକୁ ମାନ କୋଉଠି କ'ଣ ଟିକେ କମିଯାଇଛି, ସେଠି ଟିକେ କଟନୀ ହେଉଛି, ନହେଲେ କଟନୀ ଛଟନୀ ନାହିଁ।
ସାର୍, ଏ ଯେଉଁ ମିଲର ମନମାନି କଲେ, ତାଙ୍କ ବିରୁଦ୍ଧରେ କେସ୍ ଦିଆ ବୋଲି ବି ଆପଣ କହିଥିଲେ, ଏଭଳିଆ କିଛି ଦୃଷ୍ଟାନ୍ତ ନଜରକୁ ଆସିଲାଣି କି ଯେ ମିଲର କୋଉଠି କିଛି?
ବର୍ତ୍ତମାନ ଯେହେତୁ ପ୍ୟାଡି କିଣା ହେଉଛି, ମିଲର ମାନେ ମିଲର ସରକାର ଇଏ ହେଉଛନ୍ତି ପଇସାର ଦି ଉପର ତଳ କରି ଦି ଫାଳ। କାରଣ ମିଲର ସହଯୋଗ ନ କଲେ ଧାନ କିଣା ଠିକ୍ ଚାଲିବନି, ସରକାର ମଧ୍ୟ ସହଯୋଗ ନ କଲେ ମିଲରକୁ ଧାନ ଠିକ୍ କିଣା ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ କାମଟା ପଡ଼ିଛି ସରକାରଙ୍କର, ଆଗେ ସେ କାମ ସରୁ, ତାପରେ କ'ଣ ହେଇଛି ଅସୁବିଧା ସୁବିଧା ତାକୁ ସରକାର ବିଚାର ଆଲୋଚନା କରିବେ।
ସାର୍, ତାହେଲେ ଯେଉଁ ଏଫଏକ୍ୟୁ ଯେଉଁ ମାନରେ ଟିକେ ଯେଉଁ ବର୍ଷାରେ ଯେଉଁ କଲର୍ ଚେଞ୍ଜ, ସେଇଥିପାଇଁ କିଛି ଜାଗାରେ କଟନୀ ଛଟନୀ ଟିକେ
ହଁ, ସେ କିଛି ତା ପାଇଁ ହେଉଥାଇପାରେ। ଚାଷୀ ବି ଦେଖୁଛନ୍ତି, 3100 ଟଙ୍କା ପାଇବୁ, 2300, ବରଂ ଟିକେ କଟନୀ ହେଇଯାଉ, 3 କେଜି 4 କେଜି ଯଦି ଯାଉଛି, 2 କେଜି 3 କେଜି ଯାଉ, ଚାଷୀ ଦେଇ ଦେଉଛନ୍ତି। ବାହାରେ ସେ ଧାନ ନେଇ ବିକିଲେ 2100 2200 ଟଙ୍କାରେ ବିକିବେ। 3100 ଟଙ୍କାରୁ 2200କୁ ପଳେଇ ଆସିଲା, 800 900 ଟଙ୍କା, 1000 ଟଙ୍କା ଫରକ ହେଲାଣି। ତେଣୁ ଏବାଟେ ଯଦି 2 କେଜି କି 3 କେଜି ଧାନ ବି କମ୍ ଗଲା, ଚାଷୀ ଦେଖୁଛି ମୋର ବହୁତ ଲାଭ ଅଛି, ତେଣୁ ସେ ଦେଇ ଦେଉଛନ୍ତି।
ସାର୍, ବାହାର ରାଜ୍ୟରୁ କିଛି ବେପାରୀ ପଳେଇ ଆସୁଛନ୍ତି ଓଡ଼ିଶାକୁ କିଣିବା ପାଇଁ, ତା ଉପରେ ନଜର ରଖାହେଇଛି ନା ନାହିଁ?
ନଜର ରଖାହେଇଛି।
ସାର୍, ଏଇ ଯେଉଁ ଅନିୟମିତତାରେ କିଛି ଅଫିସରଙ୍କୁ ଆପଣ ମଧ୍ୟ ଆକ୍ସନ ନେଇଛନ୍ତି, କେତେ କ'ଣ ଅଫିସର ବର୍ତ୍ତମାନ ସୁଦ୍ଧା ଆକ୍ସନ ନିଆଗଲାଣି?
ସେଠି ଯେଉଁମାନେ ଅତି ଗୁରୁତର ଅପରାଧ କରିଛନ୍ତି, ସେମାନଙ୍କ ପ୍ରତି ଆକ୍ସନ ନିଆହେଇକି ତାଙ୍କୁ ସସ୍ପେଣ୍ଡ କରାହେଇଛି।
ନାଇଁ ସାର୍, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଯେ ମିଲର ଯଦି ମନମାନି କରନ୍ତି, ମିଲରଙ୍କ ଜ୍ୟାଦା ବହୁତ ଅଧିକ ପ୍ରାଦୁର୍ଭାବ ମଣ୍ଡିରେ ରହିଥାଏ, ସେମାନଙ୍କ ପାଇଁ ବିରୋଧରେ ଏତଲା ଦିଆହେବ, ଏଫଆଇଆର ଦିଆହେବ ବୋଲି ଆପଣ କହିଥିଲେ, ସେମିତି କିଛି ଦୃଷ୍ଟାନ୍ତ ଆସିଲାଣି କି?
ସେମିତି ମିଲରଙ୍କ ଆଡ଼ୁ ଏତେ ଜଘନ୍ୟ ଅପରାଧ ସେମିତି କିଛି ହେଇନି। ସେ ବି ତାଙ୍କ ବ୍ୟବସାୟଟାକୁ ଦେଖୁଛନ୍ତି, ଯେହେତୁ ଟିକେ ତାଙ୍କ ଧାନ ଅଧିକା ଭଲ ଧାନ ହେଲେ ରିକଭରି ଭଲ ହେବ, ସେ ତେଣୁ ଜଗି ରଖି କିଣୁଛନ୍ତି।
କିନ୍ତୁ ଅନେକ ଜାଗାରେ ସାର୍ ଅଭିଯୋଗ ଆସୁଛି, ମଣ୍ଡି ମିଲର ମାନେ କଟି ଛଟି ଅଧିକ କରୁଛନ୍ତି, କହୁଛନ୍ତି ଅଧିକ ନ ଧାନ ନ କାଟିଲେ ଆମେ ନେବୁ ନାହିଁ, ଏଭଳି ଅଭିଯୋଗ ମଧ୍ୟ କାଲି ଆସିଥିଲା।
ନାଇଁ, ସେମିତି ଆମର କର୍ଣ୍ଣପାତ ହେଇନି।
ଯଦି ମିଲରଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ, ଅଭିଯୋଗ ଆସେ?
ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।